ଆଜ୍ଞା, ମୋର ନାଁ କମଳଚାନ୍ଦ।
କ'ଣ ହେଇଛି ଆପଣଙ୍କ ଗାଁରେ ଯୋଉ ଏଇ ଯୋଉ ଦୁର୍ନୀତି କରିଛନ୍ତି?
ମୋ ୱାର୍ଡ଼ ମେମ୍ବର, 4 ନମ୍ବର ୱାର୍ଡ଼। ଆଜ୍ଞା ଦେଖନ୍ତୁ, ଇ ବିଷୟରେ ଆଜ୍ଞା ସେ ଶୀତଲି ଡଙ୍ଗରି ଝଗଡ଼ା ହେଇଥିଲା ବୋଲିକିନା ଆଗରେ ଗୋଟେ 6 ମାସ ଆଗରେ ଝଗଡ଼ା ହେଇଥିଲା। ତ ସମାଧାନ ପାଇଁକିରି ଗୋଟେ ପେପର ଗଲା, ଇଂଲିଶରେ ଲେଖା ହେଇଥିଲା ସେଇଟା। ଇଏ ଆଉ ଇଟା ନଥିଲା, ଓଡ଼ିଆରେ ନଥିଲା। ଏ ଜାଲ କରିକିନା କରିଛି ଇଟା ଆମେ ମିଛ। ଇଟା ସବୁ ଆମେ ସେ ଗ୍ରାମ ସେ ସିର୍ଲିଗୁଡ଼ାଟାରେ ଆମେ ଉପସ୍ଥିତ ନୁହଁ। ସେଇଠି ତାଙ୍କେ କରିଛନ୍ତି ପୋଲିସ ସଭା, କେବେ କଲେ କେବେ ନାହିଁ, ସେଇଟା ଜାଲ ପୁରା। ଆମେ ସେଠି ଉପସ୍ଥିତ ନୁହଁ। ସେ କେବେ ଆମକୁ ଜାଲ କରିନା ସିଗ୍ନେଚର ସତ ହେଇଥିବ, ମୁଇଁ ମାନିଲି, ବାକି ସେଇଟା ଆମେ ଉପସ୍ଥିତ ନୁହଁ।
କ'ଣ କହିକିରି ସିଗ୍ନେଚର କରିଥିଲେ?
ସେଇଟା କହୁଥିଲେ ଏଇଟା ଶୀତଲି ଡଙ୍ଗରି ସମାଧାନ ହେବ, ଆମେ ଗଣ୍ଡଗୋଳ ହେଇଥିଲୁ ସେ ଜଙ୍ଗଲ ବିଷୟରେ ପାଇଁ, ସେଟା ପାଇଁ ତୁମେ ୱାର୍ଡ଼ ମେମ୍ବର ସମସ୍ତେ ଯଦି ସାଇନ୍ ଦେଲେ ସେଟା ସମାଧାନ ହେବ କହିକିନା ସିଗ୍ନେଚର ମାରିଲେ ଆମକୁ।
କିନ୍ତୁ ସେ ଲେଟରରେ ତ ଲେଖା ହେଇଛି ନା ଭାରତମାଳା ଗୋଟେ।
ନାଇଁ ସାର୍, ସେଟା ନଥିଲା ସାର୍, ସେଟା ନଥିଲା। ପରେ କେମିତି କଲେ ସାର୍, ସେଟା ନଥିଲା।
ହେଲେ ଏଇ ବିଷୟରେ ପ୍ରଶାସନକୁ ଜଣାଇଥିଲେ?
ସାର୍, ଆମେ କାହାକୁ ଜଣାଇନୁ ସାର୍। ଏବେ ବର୍ତ୍ତମାନ କହୁଛନ୍ତି ଗାଁବାସୀ ବି, କେବେ ତୁମେ ପୋଲିସ ସେବା କଲ, କେବେ ଗ୍ରାମ ସଭା କଲ? ଗ୍ରାମ ସଭା କେବେ ହେଇନାହିଁ କି ପୋଲିସ ସଭା ହେଇନାହିଁ।
ପଞ୍ଚାୟତରେ ଭକ୍ତର ଉଠିଲାରୁ ସରପଞ୍ଚ କହିଲେ କି
ହଁ, ହେଇନାହିଁ। ତ ସାର୍, ଏଇଟା ଆମେ ପ୍ରକୃତରେ ନହେଲେ ଆମେ ଜାଣିଥାନ୍ତୁ ଆଜି ଗ୍ରାମ ସଭା ହେଇଛି ବୋଲିକିନା। ଗ୍ରାମ ସଭା ବି ହେଇନାହିଁ କି ପୋଲିସ ସଭା ହେଇନାହିଁ।
ଆପଣଙ୍କ ନାଁ କ'ଣ?
ସସ୍ମିତା ବତରା,
ଆପଣ କ'ଣ ଅଛନ୍ତି?
ୱାର୍ଡ଼ ମେମ୍ବର, ପୂଜାରୀ।
କ'ଣ କହିବେ ଆଜି ଯେଉଁ ମାନେ ଗାଁର ସମସ୍ତେ ଗୋଟେ ଜାଗାରେ ଗ୍ୟାଦରିଂ ହେଇଛନ୍ତି?
ଗାଁରେ ଏଇଠି ଗୋଟେ ଡୁଙ୍ଗୁରି ପର୍ବତ ଥିଲା, ସେଟାକୁ ବିକା ଯାଇଛି ସାର୍। ଆମ ସିଗ୍ନେଚର୍ ନେଇକି ପୋଲିସ ସଭା ହେଇଛି, ପାସ୍ କରାହେଇଛି ବୋଲିକି। ପୋଲିସ ସଭା ହେଇନାହିଁ ପଞ୍ଚାୟତରେ କେବେ, କି ଗାଁରେ ବି ପୋଲିସ ସଭା ହେଇନାହିଁ, ଆମକୁ ଗ୍ରାମ ସଭା ହେଇନାହିଁ। ଆମକୁ ଘରେ ସିଗ୍ନେଚର୍ ପେପରଟା ଗଲା, ଖାଲି ପେପରଟା ଥିଲା, ସେଠି କିଛି ନଥିଲା। ଆମର ୱାର୍ଡ଼ ମେମ୍ବର ମନ 3-4 ଜଣ ସିଗ୍ନେଚର୍ କରିଥିଲାରୁ ଆମେ କ'ଣ ପାଇଁ ଏଇଥିବ ବୋଲି ସରପଞ୍ଚକୁ ବି କିଛି କୋଶ୍ଚିନ୍ କଲୁ ନାହିଁ। ଭୁଲରେ ସିଗ୍ନେଚର୍ କରିଦେଇଛୁ। ଇଆଡ଼େ ଅଛି ଏବେ ସିଦଲି ଡଙ୍ଗରି କ'ଣ କଲେକ୍ଟର ପାଖେ ଯାଉଛି ବୋଲିକି, ସେଟା ଭୁଲ ହେଇଛି ବୋଲେ ଆମର ସେ ଖାଲି ପେପରରେ ଏକା ସିଗ୍ନେଚର୍ କରାଇଲେ ଆମକୁ। ଆରି ସେ କିଛି ନଥିଲା, ଝାଲ ସିଗ୍ନେଚର୍ ପୁରୀ ଏକା ହେଇଛି, ଖାଲି ପେପର ଥିଲା, ଲେଖା ହେଇନଥିଲା।
ମାନେ ସେ ପେପରରେ କିଛି ଲେଖା ହେଇନଥିଲା, ଖାଲି ପେପରରେ ସିଗ୍ନେଚର ମାରି।
ଖାଲି ମେମ୍ବର ମନ କରିଥିଲେ, ଚିନ୍ତାମଣି, ସୁନାମଣି ଆହୁରି ପୂର୍ଣ୍ଣ, ତାର ପଛପଟେ ମୁଁ କରିଥିଲି। ଆମେ କ'ଣ ପାଇଁ ହେଇଥିବ ବୋଲି ନାୟକ ସରପଞ୍ଚ ପଚାରିଲାରୁ କହିଲେ କି ନାଇଁ, ଜଙ୍ଗଲ ଗୋଟେ ସମସ୍ୟା ହେଇଥିଲା, ସେ ଜଙ୍ଗଲ ଲାଗି କଲେକ୍ଟର ପରମିସନ୍ ମାଗୁଛି, ସେଟା ଲାଗି ସିଗ୍ନେଚର୍ ୱାର୍ଡ଼ ମେମ୍ବର ମାନଙ୍କର ଦରକାର ଅଛି ବୋଲି କହିଥିଲେ। ପୁଣି ସରପଞ୍ଚ ମୁଇଁ କୋଶ୍ଚିନ୍ କରିନାହିଁ।
ହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏବେ ଗାଁ ବାଲା ଚାହୁଁଛନ୍ତି ସେଟା ବନ୍ଦ ହଉ ବୋଲି, ଆମର ପିଲା ଛୁଆ ଆମେ ବି ଚାହୁଁଛୁ। ଭୁଲରେ ସିଗ୍ନେଚର୍ ନିଆଯାଇଛି, ହେଲେ ସରପଞ୍ଚ ଆମକୁ ଭୁଲେଇକି ସିଗ୍ନେଚର୍ ନେଇଛି। ଏବେ ସେ ଝାଲ ସିଗ୍ନେଚର୍ ହେଲା।
ହେଲେ ଆଜି ଏଠାର ସ୍ଥାନୀୟ ତହସିଲଦାର ଆସିଥିଲେ କି?
ସ୍ଥାନୀୟ ତହସିଲଦାର ଆସିଥିଲେ, ପୁଣି ଆମ ନ ଆସିବା ପୂର୍ବରୁ ତାଙ୍କେ ପଳାଇଲେ।
ଯେଉଁ ଆମେ ଗ୍ରାମ ସଭା ତ ନୁହଁ, ଏଇଟା ଗାଁ ବୈଠକ ହେଇଥିଲା। ଆଉ ଗାଁ ବୈଠକରେ ଆଜି ଆମେ ତହସିଲଦାରକୁ ମଧ୍ୟ ଡାକିଥିଲୁ, କ୍ରସର ମାଲିକକୁ ମଧ୍ୟ ଡାକିଥିଲୁ। ତାପରେ ଯେଉଁ ଗ୍ରାମ ସଭା ଯେଉଁ ତାଙ୍କେ ଯେଉଁ ଅମୃତ ସରୋବର ପାଇଁ ଯେଉଁ ପାସ୍ କରିଥିଲେ, ୱାର୍ଡ଼ ମେମ୍ବର ମଧ୍ୟ ଏଠି ଉପସ୍ଥିତ ଥିଲେ। ଯେତେବେଳେ ସରପଞ୍ଚକୁ ଡାକିଲୁ, ସରପଞ୍ଚ କହିଲେ ଯେ 2 ଘଣ୍ଟା ପରେ ଆସିବି ବୋଲି କହିଲେ। ତ ଆମେ ଯେଉଁ ଅଫିସକୁ ମଧ୍ୟ ଯାଉଛୁ, ସେ ଗ୍ରାମ ସଭା କଥା ହିଁ ଉଠୁଛି। ଆଉ ସେମାନେ ସେ ଗ୍ରାମ ସଭାର ସେ କଥା, ସେ ଲେଟରକୁ ଆମକୁ ଦେଖାଉଛନ୍ତି ଯେ ଆଗରେ ତୁମର ଏଠି ଗ୍ରାମ ସଭା ହେଇଛି, ପୋଲିସ ସଭା ହେଇଛି, ସେ ଅମୃତ ସରୋବର କରିବା ପାଇଁ ଯୋଜନା ଚାଲିଛି, ସେଟା ଆଗରୁ ପାସ୍ ହେଇକରି ଅଛି ବୋଲି କହୁଛନ୍ତି। ଯେତେବେଳେ ଆମେ ମିଟିଂରେ ଯେତେବେଳେ ୱାର୍ଡ଼ ମେମ୍ବରମାନଙ୍କୁ ଆମେ ପଚାରିଲୁ, ୱାର୍ଡ଼ ମେମ୍ବର କହୁଛନ୍ତି ଯେ ଆମେ ଏଇ ଯେଉଁ ଅମୃତ ସରୋବର ପାଇଁ ନାହିଁ କି ଏଇ କସର ଖୋଲା ମାନେ ଖଳନ କରିବା ପାଇଁ ଆମେ ତାଙ୍କୁ ଆମେ ସିଗ୍ନେଚର ଦେଇନଥିଲୁ, ଖାଲି ଯାହା ଫୁଟବଲ ଖେଳାଳି ଖେଳିବାର ଅଛି ବୋଲି କହିଲାରୁ ଆମେ ସିଗ୍ନେଚର ଦେଇଛୁ ବୋଲି ସେମାନେ କହୁଛନ୍ତି ଯେ ଜାଲ ସିଗ୍ନେଚର ନେଇଛନ୍ତି ସରପଞ୍ଚ ବୋଲିକି ତାଙ୍କେ ଏଇ ଜିନିଷ ମିଟିଂରେ ଉପସ୍ଥାପନା କଲେ। ତ ଏଇ ଜିନିଷଟା ଯେତେବେଳେ ଆମେ ଜାଣିପାରିଲୁ ଗାଁ ବାଲା, ଆମେ କାଲି ଗଲୁ କ୍ରସରକୁ, ସେ ବ୍ଲାଷ୍ଟ କରିବା କାମ ବନ୍ଦ କରାଇଲୁ। ଯଦି ଆଗାମୀ ଦିନରେ ଯଦି ବନ୍ଦ ନ ହୁଏ, ଆମେ ଜନ ଆନ୍ଦୋଳନ କରିବୁ ଆଉ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ପ୍ରଶାସନ କ'ଣ କହୁଛି ଏ ବିଷୟରେ?
ଶୁଣନ୍ତୁ, ପ୍ରଶାସନ ପାଖକୁ ଆମେ ଯେତେବେଳେ ଯାଇଥିଲୁ, ଗଲା ପରେ ପ୍ରଶାସନ କହୁଛନ୍ତି ଯେ ସେ ଯେଉଁ ତାଙ୍କର ଗଭର୍ଣ୍ଣମେଣ୍ଟ ପରମିସନ୍ ଅଛି, ଭାରତମାଲା ପ୍ରୋଜେକ୍ଟକୁ ତୁମେ କାହିଁକି ବିରୋଧ କରୁଛ ବୋଲି ଆମକୁ ନିଜେ ତାଙ୍କେ ପ୍ରଶ୍ନ କରିଥିଲେ। ତ ମୁଁ ନିଜେ କହିଥିଲି ଯେ ଭାରତମାଲାକୁ ମୁଁ ବିରୋଧ କରୁନୁ, ଆମେ ଗାଁବାସୀ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ବିରୋଧ କରୁନି ଯେ ଯେଉଁ ପାହାଡ଼କୁ ବ୍ଲାଷ୍ଟ କରାହେଉଛି, ଆମେ ସେଇ ପାହାଡ଼କୁ ଆମେ ବିରୋଧ, ମାନେ ପଥର ବ୍ଲାଷ୍ଟକୁ ଆମେ ବିରୋଧ କରୁଛୁ। ଆଉ ଭାରତମାଲା ପ୍ରୋଜେକ୍ଟ ଆମେ ବିରୋଧ କରିବା ଲୋକ କିଏ? ଭାରତମାଲା ପ୍ରୋଜେକ୍ଟ ଯେତେବେଳେ ଆମ ଏଇ ଅଞ୍ଚଳରେ ହେଉଛି, ଆମେ ତ ଗର୍ବ ଅନୁଭବ କରୁଛୁ। ଆଉ ଭାରତମାଲା ପ୍ରୋଜେକ୍ଟ ତ ହେବାର ନିହାତି ଜରୁରୀ ଏକା, ତେବେ ତ ଏରିଆ ଡେଭଲପମେଣ୍ଟ ହେବ।
ଯଦି ଏଇସବୁ ଜିନିଷ ଯେତେବେଳେ କଲେକ୍ଟର କହୁଛନ୍ତି, ଆମେ ତା ପାଖକୁ ଯେତେବେଳେ ଆମେ ଯାଉଛୁ, ଗଲା ପରେ ତାଙ୍କେ କହୁଛନ୍ତି ଯେ ଏଇସବୁ ଭିତରେ ମୁଣ୍ଡ ପୁରାଅ ନାହିଁ, ଯାହା ତୁମେ ଯେଉଁ ପଇସା ପତ୍ର ନେବାର ଅଛି, ଯାହା ତୁମର ଡିମାଣ୍ଡ ଅଛି, ସେଇ ଜିନିଷଟା କୁହନ୍ତୁ ବୋଲିକି ନିଜେ ସବ୍ କଲେକ୍ଟର କହୁଛନ୍ତି, ତହସିଲଦାର ମଧ୍ୟ କହୁଛନ୍ତି, ଅନ୍ୟାନ୍ୟ ନେତା ମଧ୍ୟ କହୁଛନ୍ତି, ତାପରେ ଅଫିସର ମଧ୍ୟ କହୁଛନ୍ତି।
ସଭା କରୁଥିଲେ ସବୁ ଗାଁ, ଦୁଇ ତିନିଟା ଗାଁ ଲୋକଙ୍କୁ ଡାକିକି ଜମା କରିଥିଲେ, କ'ଣ ପାଇଁ, କ'ଣ ହେଇଛି,
କ'ଣ ଆଉ କହିବା ଆଜ୍ଞା, ଆପଣମାନେ ତ ଯାଇଛନ୍ତି ଫିଲ୍ଡକୁ, ନିଜେ ଦେଖି ଆସିଲେ। ଏବେ କ୍ରସର ଯେମିତି ଚାଲିଛି, ଆମର ଏଇ ଅଞ୍ଚଳର ଲୋକମାନେ ବହୁତ ଦୁଃଖରେ ଅଛନ୍ତି। କାହିଁକିନା ଏ ପାହାଡ଼ ଅଛି ବୋଲିକିରି ଆମର ଏ ଅଞ୍ଚଳର ଲୋକମାନେ ଟିକେ ଜୀବିକା ପାଣି ବି କରୁଥିଲେ ଏକରେ, ଦୁଇରେ ସିପାଖରେ ଘର ଅଛି, ଯେଉଁ ଆମର ସାନ୍ତାଳ ଭାଇମାନେ ଅଛନ୍ତି ଗୋଟେ 20-30 ପରିବାର, ତାଙ୍କର ଘର ଯାକ ଫାଟି ଯାଇଛି। ଯଦି ବର୍ଷା ପଡ଼ିଲା ନାହିଁ କି ସେଇଟା ବେଶୀ ଫାଟିକିରି ନଷ୍ଟ ବଷ୍ଟ ହେଇଯିବ। ସେମାନେ ଏବେ କେଉଁଠି ରହିବୁ, ସେମାନେ ଆମକୁ ପ୍ରଶ୍ନ ପଚାରୁଛନ୍ତି।
କ'ଣ ପାଇଁ ସେଠି ଫାଟୁଛି?
କ'ଣ ପାଇଁ ବୋଲେ ଆଜ୍ଞା, ସେମାନେ ଯେଉଁ ବ୍ଲାଷ୍ଟିଂ କରୁଛନ୍ତି, ସେଇ ବ୍ଲାଷ୍ଟିଂ ଦ୍ୱାରା ତାଙ୍କର ଘର ଯାକ ଫାଟି ଯାଉଛି ସବୁ।
ନାଇଁ, ଆପଣଙ୍କର ତ ସରପଞ୍ଚର ଗୋଟେ ଲେଟର ପ୍ୟାଡ଼୍ ଲେଖା ହେଇଛି ଯେ ସେଠି ଗୋଟେ ଅମୃତ ସରୋବର ତିଆରି କରିବ, ଭାରତମାଳା ତିଆରି କରିବ, ସେ ଉପରେ କ'ଣ କହିବେ?
ନାଇଁ, ସେ ଅମୃତ ସରୋବର କରିବାଟା ଠିକ୍ ଥିଲା। ସେମାନେ, ମୁଁ ତ ସେ କପି ବି ଦେଖିଛି ନା, ସେ କପିରେ ଲେଖା ହେଇଛି ସେଠି କୌଣସି କ୍ରସର କରା ହେଇନାହିଁ, କି ଆପଣମାନେ ଦେଖୁଛନ୍ତି, କିନ୍ତୁ କ୍ରସର ଅଛି ସେଠି, ବ୍ଲାଷ୍ଟିଂ ହେଉନାହିଁ, କିନ୍ତୁ ସେଠି ବ୍ଲାଷ୍ଟିଂ ହେଉଛି, ଆପଣମାନେ ଜାଣିଛନ୍ତି, ଆମର ପବ୍ଲିକ ବି ସବୁ ଜାଣିଛନ୍ତି। ଆଉ ସେଠି ଲେଖିଛନ୍ତି ସେଠି କୌଣସି ବ୍ଲାଷ୍ଟିଂ ହେଉନାହିଁ କି କୌଣସି କ୍ରସର ବି ଲାଗୁନାହିଁ ବୋଲିକି ନିଜେ ସବ୍ କଲେକ୍ଟର କହୁଛି। ଆମେ ନ୍ୟାୟ ଚାହୁଁଛୁ, କାହିଁକି ନା ଏ ପାହାଡ଼ ଥାଉ, ଆମ ଏ ଅଞ୍ଚଳର ଲୋକମାନେ ଯେମିତି ଚାଷବାସ କରି ସେ ପାଖରେ ଜମିବାଡ଼ି ଅଛି, ସେ ନଷ୍ଟ ହେଉଛି। ସେ ପାହାଡ଼ ଦ୍ୱାରା ଆମର ସେଠି ପାହାଡ଼ରୁ ଲୋକମାନେ ଆଣିକି ତାଙ୍କର ଘର କୁଡ଼ିଆ ବନାଉଥିଲେ। ଏବେ ଆଗାମୀ ପ୍ରଧାନମନ୍ତ୍ରୀ ଘର ଆସୁଛି, ପଥର କେଉଁଠିରେ ଆଣିବେ? ସେମାନେ ପଥର ଦେଉନାହାନ୍ତି, ସେ ପଥରକୁ ନେଇକି ଯାଉଛନ୍ତି ସେମାନେ। କାଲି ସେ ତାଙ୍କ ନିଜର ସ୍ୱାର୍ଥରେ କିଏ କହୁଛି କଲେକ୍ଟର ଏମିତି କହୁଛି ପଇସା ଦେବି ବୋଲୁଛି, କିଏ କହୁଛି ତହସିଲଦାର ବି ନିଜେ ଆସିଥିଲା, ସେ ଆମକୁ ଦେଖିକି ସେ ଡରିକି ପଳାଇଲା। ବୋଲେ ଅର୍ଥ କ'ଣ? ସେ ପବ୍ଲିକକୁ ସମ୍ଭାଳିବା ଲୋକ, ପବ୍ଲିକକୁ ବୁଝାଇବା ଲୋକ, ସେ ଯଦି ଆମ ପାଖରେ ଆସିକି ସେ କାହିଁକି ପଳାଇବ? ସେ ତ ପବ୍ଲିକକୁ ବୁଝେଇକି ଯିବାର ଅଛି, ଯେଉଁଟା ହେବ କି ନ ହେବ ସେଇଟା ପରର କଥା, ସେ କମ୍ ସେ କମ୍ ଆସିବା କଥା ନା। ସେ ଡାକଲା କାଲି ଆମକୁ 10ଟାରେ, ଆମେ 10ଟାରେ ସମାନ ପହଞ୍ଚିଲୁ, ସେ ସମାନ 10ଟା 10ରେ ସେ ରିଟର୍ନ ହେଇକିରି ପଳାଇଲା। ବୋଲେ ତାର ମାନେ କ'ଣ? କ୍ରସର ମାଲିକ ବି ନିଜେ ଆସିଥିଲା, ସେ ବି ନିଜେ ଆସିଲା, ଡାକଲା, ସେ ଆସିଲା ନା, କାହିଁକି ଆସିଲା ନାହିଁ? ମାନେ ଏଇଠି ସରକାରର ବହୁତ ବଡ଼ ବଡ଼ ନେତାଙ୍କ ହାତ ଅଛି, ବଡ଼ ବଡ଼ ଅଫିସରମାନଙ୍କର ହାତ ଅଛି, ସେଇଟା ପାଇଁ ସେ ତହସିଲଦାର ଆସିଲା କାଲି, ମୁହଁ ବୁଲାଇକି ଚାଲିଗଲା ସେ।